ରାଜସ୍ଥାନରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ମାଗଣା କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। 100 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ମାଗଣା ଆଉ ବାକି 100 ୟୁନିଟ୍ ପାଇଁ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିଛନ୍ତି ରାଜସ୍ଥାନର କଂଗ୍ରେସ ସରକାର। ରାଜସ୍ଥାନ ବିଧାନସଭା ନିର୍ବାଚନ ଚଳିତ ବର୍ଷ ଶେଷ ଆଡ଼କୁ ହେବାର ଅଛି, ଆଉ ଏହା ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଅଶୋକ ଗେହଲଟ। ବଢ଼ୁଥିବା ମୁଦ୍ରାସ୍ଫୀତିକୁ ନଜରରେ ରଖି ଜନସାଧାରଣଙ୍କ ମତାମତ କ୍ରମେ ବିଦ୍ୟୁତ୍ ବିଲ୍ ଛାଡ଼ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଗେହଲଟ। ମାଗଣା ଅଫରକୁ ନେଇ ଗତକାଲି କଂଗ୍ରେସକୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ଦେଶର ଅଭିବୃଦ୍ଧି ବାଧାପ୍ରାପ୍ତ ହେଉଛି ବୋଲି କହିଥିଲେ ମୋଦି। ଏହାପରେ ରାଜସ୍ଥାନରେ ଏଭଳି ଅଫର ଦେଇଛି କଂଗ୍ରେସ ସରକାର। ଏହା ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ପିଛା 500 ଟଙ୍କା ଲେଖାଏଁ ଛାଡ଼ କରିଥିଲେ ରାଜସ୍ଥାନ ସରକାର। କର୍ଣ୍ଣାଟକରେ ଦଳ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼, ପରିବାରର ମହିଳା ମୁଖ୍ୟଙ୍କୁ ମାସିକ 2000 ଟଙ୍କା, ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଭଳି ଲୋଭନୀୟ ଅଫର ଦେଇଥିଲେ, ଯେଉଁଥିପାଇଁ କଂଗ୍ରେସ ସେଠାରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସକ୍ଷମ ହୋଇଛି। ତେଣୁ ରାଜସ୍ଥାନରେ ସମାନ ରଣନୀତି ଆପଣେଇ ପୁଣି ସରକାର ଗଠନ କରିବା ପାଇଁ କଂଗ୍ରେସ ପ୍ରୟାସ କରୁଛି।
पिछले बजट में मैंने घोषणा की थी 50 यूनिट जो निःशुल्क दी जा रही है उसको 100 यूनिट किया जाएगा। उसके अनुसार 1 मई से ये घोषणा प्रारंभ हुई और पहला बिल आएगा अभी 1 से 15 जून के बीच में। उसमें 100 यूनिट तक तमाम प्रदेशवासियों को, चाहे वो कितनी बिजली कंज्यूम करे तब भी फ्री दी जाएगी। उसके अलावा इंसेंटिव दिया जा रहा है 200 यूनिट तक जो पाबंद रखेंगे अपने आप को, उनको 100 यूनिट तो फ्री होगी होगी, उसके अलावा 100 से 200 यूनिट तक जो है उनका भी जो फिक्स चार्ज है, अन्य चार्जेस है, वो चार्ज नहीं लिए जाएंगे। इस प्रकार उनको भी बहुत बड़ी राहत मिलेगी और अब वो भविष्य के अंदर 100 यूनिट पूरी तरह फ्री, 200 यूनिट अगर बिजली का कंज्यूम करते हैं उनके लिए भी बहुत बड़ी राहत होगी। उनको अब कोई फिक्स चार्ज नहीं देना पड़ेगा, क्योंकि फिक्स चार्ज से बहुत भारी दबाव पड़ता है परिवार पर। और ये फीडबैक मुझे महंगाई राहत शिविरों में मिला और जो लोग मिलना आए मुझसे उनको चिंता यही थी कि ये फिक्स चार्ज के माध्यम से जो 200 यूनिट तक भी बिजली उपभोग करते हैं उनको भी तकलीफ आएगी। अब मैं उम्मीद करता हूँ कि जो परिवार लगभग 1 करोड़ 10 लाख परिवार है, उससे अधिक परिवारों को इस फैसले से राहत मिलेगी।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କର୍ଣ୍ଣାଟକରେ କଂଗ୍ରେସ ସରକାର କ୍ଷମତାକୁ ଆସିପାରିଲା କିଛି ଲୋଭନୀୟ ଅଫର ଦେଇ, ଆଉ ଏବେ ରାଜସ୍ଥାନର ନିର୍ବାଚନ ପୂର୍ବରୁ ରାଜସ୍ଥାନ ସରକାର ମଧ୍ୟ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ବିଲ୍ ଘୋଷଣା କରୁଛନ୍ତି। ପ୍ରଭାବ ପକାଇବ ନିର୍ବାଚନ ରଣନୀତି ଉପରେ, ଗଣିତ ଉପରେ? କାରଣ ବିଦ୍ୟୁତ୍ ଉପଭୋକ୍ତାଙ୍କର ଭୋଟ ଯଦି ଆସିଯାଏ ତାହେଲେ ନିର୍ବାଚନ ଅଙ୍କ ନିଶ୍ଚିତ ଭାବରେ ଏପଟ ସେପଟ ହେଇଯାଏ।
ନାଇଁ, ରାଜସ୍ଥାନରେ ପକେଇବ କି ନାହିଁ ମୁଁ କହିପାରୁନି, କିନ୍ତୁ ଗୋଟିଏ କଥା ନିଶ୍ଚୟ, ରାଜସ୍ଥାନରେ କଂଗ୍ରେସ ସରକାର ଅଛି, ତ ସେଠି ଗୋଟେ ଆଣ୍ଟି ଇନକମ୍ବାନ୍ସି ମନୋଭାବ ମଧ୍ୟ ନିଶ୍ଚୟ ଥିବ। ତା ସହିତ କଂଗ୍ରେସ ଦଳ ଭିତରେ ଗୋଷ୍ଠୀ ବିବାଦ ମଧ୍ୟ ରହିଛି, ଆପଣ ଜାଣିଛନ୍ତି ଅଶୋକ ଗେହଲଟ ଆଉ ସଚିନ ପାଇଲଟଙ୍କ ଭିତରେ, ୟାର ମଧ୍ୟ କିଛି ପ୍ରଭାବ ଅଛି। କିନ୍ତୁ ଏଇ ଯୋଉ 100 ୟୁନିଟ୍ ଫ୍ରି ଘୋଷଣା କଲେ ବିଦ୍ୟୁତ ଏବଂ ଆଉ 100 ୟୁନିଟ୍ ଯୋଉ ତାର ତ 200 ୟୁନିଟ୍ ପର୍ଯ୍ୟନ୍ତ ଫିକ୍ସ ଚାର୍ଜେସ୍ ଦେବାକୁ ପଡ଼ିବନି ଲୋକଙ୍କୁ। ତ ଗୋଟେ ବଡ଼ ରିହାତି ସେମାନଙ୍କୁ ମଧ୍ୟ ମିଳିବ। ମୁଁ ଭାବୁଛି ଏଇଟା ଯେ ଖାଲି ରାଜସ୍ଥାନ ଦେଲା ବେଳେ କୁହନ୍ତୁ, କର୍ଣ୍ଣାଟକରେ ଲୋଭନୀୟ, ତାପରେ ତ ଦିଲ୍ଲୀରେ ଆପ୍ ସରକାର ଏଇଟା କରିକି କାର୍ଯ୍ୟକାରୀ କରୁଛି ଅଧିକା, ଏବଂ ବିଦ୍ୟୁତ ସହିତ ପାଣିରେ ମଧ୍ୟ ଦଉଛି। ତେଣୁ ଏଇଟା ଗୋଟାଏ ଅର୍ଥନୀତିକି ଦୁର୍ବଳ କରିଦେବ ଏଇଟା ଭାବିବା। ଯୋଉ ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି
ମୋଦି କିନ୍ତୁ ଏମିତି ବୟାନ ଦେଇଛନ୍ତି ଯେ ଇଏ ଦେଶକୁ ଦେବାଳିଆ କରିବା ଦିଗରେ ଯିବ ଯଦି ମାଗଣା ବଣ୍ଟନ ରାଜନୀତି ହେବ।
ନାଇଁ, ବଣ୍ଟନ ରାଜନୀତି କଣ? ପ୍ରତ୍ୟେକ ରାଜ୍ୟ ସରକାର ଯେତେବେଳେ ଦେବେ ତାଙ୍କ ରାଜ୍ୟର ଅର୍ଥନୀତିକି ଦେଖିବେ ନା ନାଇଁ? ତେଣୁ କେତେବେଳେ ଦେଇପାରିବେ? ଯେତେବେଳେ ରାଜ୍ୟର ଆର୍ଥିକ ସ୍ଥିତି ଅଛି, ଯୋଉ ବୋଝ ନେଇପାରିବେ।
ଯୋଉମାନେ ରାଜ୍ୟ ଚଳାଉଛନ୍ତି ସେମାନେ ରାଜ୍ୟର ଅର୍ଥନୀତି ବିଷୟରେ ଜାଣନ୍ତି, ରାଜ୍ୟର ବୋଝ ବିଷୟରେ ଜାଣନ୍ତି। ଅବଶ୍ୟ ରାଜସ୍ଥାନର ଅର୍ଥନୀତି ଏତେ ଭଲ ନୁହଁ, ଆପଣ ମନ୍ଦ ସେ କଥା ମଧ୍ୟ କହୁଛି। କର୍ଣ୍ଣାଟକର ଅର୍ଥନୀତି ଭଲ, କର୍ଣ୍ଣାଟକ ରାଜ୍ୟର ଅର୍ଥନୀତି ଭଲ।
ରାଜସ୍ଥାନରେ ଦେଖିବେ ଆଣ୍ଟି ଇନକମ୍ବାନ୍ସି ବା ସତ୍ତା ବିରୋଧୀ ହାୱା କଥା ଆପଣ କହୁଛନ୍ତି, ପ୍ରତି 5 ବର୍ଷ ଏଠି ସରକାର ବଦଳେ। ତ ଏ କଥାକୁ ଆଖି ଆଗରେ ରଖି, ଯେହେତୁ ସରକାର ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଅଛି, ଆପଣ ଯେମିତି କହିଲେ ପାଇଲଟ ଆଉ ଗେହଲଟଙ୍କ ଭିତରେ ବିବାଦ ଅଛି, ତା ସହିତ ସରକାର ବଦଳିବାର ଆଶଙ୍କା, ସେପଟେ ବସୁନ୍ଧରା ରାଜେ ସିନ୍ଧିଆ ପାଗ ଭିଡ଼ି ସାରିଲେଣି, ଏସବୁକୁ ଆଖି ଆଗରେ ରଖି କେଉଁଠି ନା କେଉଁଠି ଏମିତି ଏକ ପ୍ରଭାବ, ଏମିତି ଏକ ନିଷ୍ପତ୍ତି ପ୍ରଭାବ ପକାଇବ ଲୋକଙ୍କ ଉପରେ।
ନିଶ୍ଚିତ ଲୋକ ଯେତେବେଳେ ରିହାତି ପାଇବେ, ଦେଖନ୍ତୁ ଆମର ବର୍ତ୍ତମାନ ଦେଶର ଅର୍ଥନୀତି ଯାହା ବର୍ତ୍ତମାନ IMF କହିଛି, ଆମ ଦେଶର ଆର୍ଥିକ ଅଭିବୃଦ୍ଧି ହାର ବଢିଛି। ବର୍ତ୍ତମାନ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଆମର ଆର୍ଥିକ ଅଭିବୃଦ୍ଧି ହାର ଭଲ ଅଛି, ହେଇଛି ଏବେ କରୋନା ପରେ ଯୋଉ ସ୍ଥିତି ଦେଖାଯାଏ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯୋଉ ଅନୁସାରେ ଆର୍ଥିକ ଅଭିବୃଦ୍ଧି ହଉଛି ସେ ଅନୁସାରେ କନଜମ୍ପସନ ବଢୁନି। ଆଜି ତା ମଧ୍ୟ ପ୍ରକାଶ ପାଇଛି, ଆପଣ ଦେଖିଥିବେ। ଆର୍ଥିକ ଅଭିବୃଦ୍ଧି ସେଥିରେ କନଜମ୍ପସନ ବଢୁନି ମାନେ ବହୁତ ଲାର୍ଜ ସେକ୍ସନ ଲୋକଙ୍କ ପାଖରେ ସରପ୍ଲସ୍ ମନି ନାହିଁ ଖର୍ଚ୍ଚ କରିବା ପାଇଁକା। ତ ସେଇ ଶ୍ରେଣୀ ଲୋକମାନଙ୍କୁ ଯେତେବେଳେ ଆର୍ଥିକ ରିହାତି ଦିଆଯାଉଛି, ନ୍ୟାଚୁରାଲି ସେଟା ଅର୍ଥନୀତିରେ ପରୋକ୍ଷରେ ସାହାଯ୍ୟ କରିବ।
ଶ୍ରୀଯୁକ୍ତ ଦାସ, ଆମ ରାଜ୍ୟରେ ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବା ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯେଉଁ କାମ ଗୁଡ଼ିଏ ହେଉଛି, ଆପଣ ସେଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ତ ଓଡ଼ିଶାରେ ମଧ୍ୟ ସେମିତି କିଛି ନୀତି ଆପଣେଇବା ଦରକାର ରାଜ୍ୟ ସରକାର, ଆପଣଙ୍କୁ ଲାଗେ?
ନିହାତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କ ଯାହା ଆର୍ଥିକ ସ୍ଥିତି ଅଛି, ରାଜ୍ୟ ସରକାର ମଧ୍ୟ ଏଠି 200 ୟୁନିଟ୍ ବିଜୁଳି ଫ୍ରି କରିପାରିବେ। ଆପଣ 200 ୟୁନିଟ୍ ବିଜୁଳି ଫ୍ରି କଲେ କଣ ସୁବିଧାଟା ହଉଛି, ଏଥିରେ ସରକାର ଆକ୍ଚୁଆଲି ବିଶେଷ କ୍ଷତି ହବନି। ବହୁ ଲୋକ ଚୋରା ନଉଛନ୍ତି, ଇଏ ନଉଛନ୍ତି, ସେଗୁଡ଼ା ବନ୍ଦ ହେଇଯିବ, ସମସ୍ତେ ବିଦ୍ୟୁତ ଉପଭୋକ୍ତା ହେଇଯିବେ, କାରଣ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। ତେଣୁ ସେଇତେବେଳେ ହେଇଯିବେ, everybody will become a consumer, ଏବଂ ଲୋକଙ୍କ ଉପରେ ଗୋଟେ ରିହାତି, ଯୋଉମାନେ ତଳ ନିମ୍ନ ଶ୍ରେଣୀର ଲୋକ, ଯୋଉମାନେ ଗୋଟିଏ ବଲ୍ବ ବା ଦିଟା ବଲ୍ବ ବ୍ୟବହାର କରୁଛନ୍ତି, ଗୋଟିଏ ଫ୍ୟାନ୍ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ପ୍ରକୃତରେ ବିଦ୍ୟୁତ ବିଲ୍ କିଛି ହବ ନାହିଁ। ଆମେ ସମସ୍ତଙ୍କୁ ବିଦ୍ୟୁତ ଲାଇନ ସମସ୍ତଙ୍କ ଘରକୁ ଦେଇଛେ ମାଗଣା ନା। ଯେମିତି ଦେଖନ୍ତୁ, ଆମେ ଉଜ୍ଜଳାରେ ଦେଲେ, ଗ୍ୟାସ ସିଲିଣ୍ଡର ଦେଲେ, କିନ୍ତୁ ଗ୍ୟାସ ପ୍ରାଇସଟା ବଢେଇ ଦେବା ପରେ ଅନେକ ଗ୍ୟାସ ସିଲିଣ୍ଡର ବ୍ୟବହାର କରିପାରୁନାହାନ୍ତି। ସେଇଠି ଚିନ୍ତା କରିବା କଥା, ଯୋଉମାନେ ଏଥିରେ ମାଗଣା ନେଲେ ସେମାନେ ଗ୍ୟାସ ସିଲିଣ୍ଡର ବ୍ୟବହାର କରିବେ କେମିତି, ସେଥିପାଇଁ କିଛି ବ୍ୟବସ୍ଥା କରିବା ଉଚିତ, ନହେଲେ ତ ଗ୍ୟାସ ସିଲିଣ୍ଡର ମାଗଣା ଦେବାର କିଛି ମୂଲ୍ୟ ରହିଲାନି। ଠିକ ସେମିତି ଭାବରେ ବିଦ୍ୟୁତ ଉପଭୋକ୍ତା ସଂଖ୍ୟା ବଢିବ, ସବୁ ପରିବାର ବିଦ୍ୟୁତ ଉପଭୋକ୍ତା ହେବେ, ବାଧ୍ୟ ହେବେ, କାରଣ ସମସ୍ତ ଘରକୁ ଲାଇନ ଦିଆଯାଇଛି। ଏବଂ ମିନିମମ୍ ଯୋଉ ବିଦ୍ୟୁତ ଦରକାର, ଦିଟା ବଲ୍ବ ଗୋଟାଏ ଫ୍ୟାନ୍, ଏଇଟା ଯଦି ଚାଲିବ ବିନା ପଇସା ଚଲେଇ ପାରିବେ, ଏଇଟା ଗୋଟେ ବଡ ରିହାତି
ତାହେଲେ ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।